ସେ ରୂପ ଦେଖିଥାଏ, କିନ୍ତୁ ଅନ୍ୟ ରୂପ ଦେଖିପାରେ ନା। କର୍ଣ୍ଣିକା ନିକଟରେ ପହଞ୍ଚି ସେ ତାଙ୍କର ସମ୍ପୂର୍ଣ୍ଣ ସେବାକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଇ ସମ୍ପୂର୍ଣ୍ଣ ନିଜକୁ ମଧ୍ୟ ସମର୍ପି ଦେଇଥାନ୍ତି। ଯେ ପର୍ଯ୍ୟନ୍ତ ନିଜକୁ ସମର୍ପିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମନ ଭିତରେ ଅହଙ୍କାର ରହିଥାଏ, ମୁଁ ବୋଲି ଗୋଟିଏ ରାକ୍ଷସ ରହିଥାଏ। ସେ ମୁଁ ରାକ୍ଷସକୁ ନିପାତ କରିବା ପାଇଁ ସମର୍ପିତ ହେବାର ଆବଶ୍ୟକତା ରହିଥାଏ। ଲୋଭ, ଅହଙ୍କାର, କ୍ରୋଧ, ମୋହ, ମାୟା ଏସବୁକୁ ନାଶ କରିବା ପାଇଁକି ଏକମାତ୍ର ସମର୍ପିତ ସେଇ ମୁଦ୍ରା ହିଁ ଭକ୍ତମାନେ ପ୍ରଦର୍ଶନ କରୁଛନ୍ତି। ତାଙ୍କୁ କେହି କହିନାହାନ୍ତି। ଏ ସମୟରେ କେହି କାହାକୁ କୁହନ୍ତିନି, ଜଣିଏ କୁହନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ ପରମେଶ୍ୱର। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ଏ କାର୍ଯ୍ୟକ୍ରମ ବା ଯେଉଁମାନେ ସେବାକୁ ଦର୍ଶନ କରୁଛନ୍ତି, କେହି କାହାକୁ କିଛି କହିନଥାଏ, ଆପେ ଆପେ ହେଇଯାଏ। ସେ ଆପେ ଆପେ ହେଇଯିବା କ୍ରିୟା ହେଉଛି ଭଗବାନଙ୍କର କୃପା। ଆପେ ଆପେ ହେଇଯିବା ହିଁ ଭଗବାନ ହିଁ କରେଇ ନିଅନ୍ତି। କାରଣ ଭଗବାନ କହିଲେ, ମୋତେ ଯିଏ ସମର୍ପିତ ହେଇଛି, ମୋ ପାଖରେ ନିଜକୁ ଯିଏ ସମର୍ପିତ କରିଛି, ତାକୁ କିଛି କରିବାକୁ ମୁଁ ଦେଇନଥାଏ। ମୁଁ ତାର ସମସ୍ତ ଦାୟିତ୍ୱ ବହନ କରେ, ମୁଁ ତାର ସମସ୍ତ ଭାର ସ୍କନ୍ଧରେ ବହନ କରେ। ଏକଥା ମଧ୍ୟ ଭଗବାନ ନିଜେ କହିଛନ୍ତି। ହଳଦିଆ ରଙ୍ଗର ପତାକାଟିଏ, ପତିତ ପାବନ ପତାକା। କେଉଁଦିନ ଲାଲି ରଙ୍ଗ, କେଉଁଦିନ ହଳଦିଆ ରଙ୍ଗ, କେଉଁଦିନ ଧଳା ରଙ୍ଗ, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସାରା ସଂସାର, ତାଙ୍କ ଇଚ୍ଛା ଦ୍ୱାରା ଏ ସାରା ସଂସାର। ସେ ଯାହା ଇଚ୍ଛା କରିବେ, ରାତିକି ଦିନ କରିପାରିବେ, ଦିନକୁ ରାତି କରିପାରିବେ, ନାଇଁ ଖରାକୁ ଛାଇ କରିପାରିବେ, ଛାଇକୁ ଖରା କରିପାରିବେ, ଶୀତଳକୁ ଉଷ୍ମତା କରିପାରିବେ, ଉଷ୍ମତାକୁ ଶୀତଳ କରିପାରିବେ, ବରଫକୁ ପାଣି କରିବେ, ପାଣିକି ବରଫ କରିପାରିବେ। ଅସମ୍ଭବ ବୋଲି ତାଙ୍କ ପାଖରେ, ଭଗବାନଙ୍କ ପାଖରେ କିଛି ନଥାଏ। ତେଣୁ ତାଙ୍କୁ ଭକ୍ତ କହେ, ପ୍ରଭୁ, ଅସମ୍ଭବକୁ ସମ୍ଭବ କରିବା ଠାକୁର ହେଉଛନ୍ତି ଆପଣ, ସମ୍ଭବକୁ ଅସମ୍ଭବ କରିବା ଠାକୁର ହେଉଛନ୍ତି ଆପଣ। ପତାକାର ଦର୍ଶନ, ନେତର ଦର୍ଶନ। ଏଠି କହୁଥିଲେ ନେତ ବେତର ମହିମା ଅବର୍ଣ୍ଣନୀୟ। ଏଠି ନେତ ବେତ ଅବର୍ଣ୍ଣନୀୟ ତାଙ୍କର ମହିମା ମାହାତ୍ମ୍ୟ। ଆଜି ହଳଦିଆ ରଙ୍ଗର ପତାକାଟିଏ, ପତିତ ପାବନ ପତାକାକୁ ଆମେ ଦର୍ଶନ କରି ପ୍ରଭୁ ପରମେଶ୍ୱରଙ୍କୁ ପ୍ରଣାମ ଜଣେଇ ଆମେ ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତ ପରିସରକୁ ଆସିବା। ପ୍ରତିଦିନ ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଆମେ ଲାଭ କରିଥାଉ। ଆଜି ଅଷ୍ଟମ ସ୍କନ୍ଦ ଏକବିଂଶ ଅଧ୍ୟାୟ। ଏଥିରେ ଜାଣିବେ ବଳିଙ୍କ ଦ୍ୱାରା ବାମନଙ୍କ ସ୍ତୁତି, ପ୍ରହ୍ଲାଦଙ୍କ ଆଗମନ ଓ ବଳିରାଜା ମୋକ୍ଷଣ। ଶୁକ କହିଲେ, ହେ ପାଣ୍ଡବ ବଂଶର ଚନ୍ଦ୍ରରାଜା ପରୀକ୍ଷିତ, ଦାନ ଛଳରେ ବଳିକୁ ବନ୍ଧନ କରିବା ପରେ ବଳି ପ୍ରଭୁଙ୍କୁ କହିଲେ, ହେ ନାଥ, ମୋର ବାକ୍ୟ କେବେ ମୁଁ ଫେରେଇ ନେବି ନାହିଁ। ମୋର ଜୀବନ ଚାଲିଗଲେ ମଧ୍ୟ ଏଥିରୁ ମୁଁ ବିଚ୍ୟୁତ ହେବି ନାହିଁ। ତେଣୁ ତୁମର ତୃତୀୟ ପାଦ ପାଇଁ ମୁଁ ମୋର ମଥା ପାତି ଦେଉଛି। ନରକକୁ ମୋର ଭୟ ନାହିଁ, ପାଶମ୍ବ ଧନକୁ ମୋର ଭୟ ନାହିଁ, ହେଲେ ଅସାଧୁ ଆଚରଣକୁ ମୁଁ ଭୟ କରେ। ହେ ଈଶ୍ୱର, ତୁମେ ଯାହାକୁ ଅନୁଗ୍ରହ କର ସେ ସମସ୍ତ ଦୁଃଖ ସହିପାରେ। ତୁମେ ମୋତେ ବରୁଣ ପାଶରେ ବାନ୍ଧି ଅନେକ ଦୟା ପ୍ରଦର୍ଶନ କରିଛ। ଯେହେତୁ ମୋର ମୁକ୍ତି ନିଶ୍ଚିତ, ତେଣୁ ମୋର ମନରେ ଭୟର ଲେଶ ମାତ୍ର ଚିହ୍ନି ନାହିଁ। ମୋର ପିତାମହ ପ୍ରହ୍ଲାଦ ହେଉଛନ୍ତି ତୁମର ଭକ୍ତ। ସିଏ ତୁମର ଚରଣ ଆଶ୍ରା କରି ତାଙ୍କ ପିତାଙ୍କ ନିଷ୍ଠୁରତାକୁ ହସି ହସି ସହିଥିଲେ। ମୁଁ ଜାଣିଛି ଏ ସଂସାର ହେଉଛି ମିଥ୍ୟା, ତୁମେ କେବଳ ସତ୍ୟ। ଏତିକି କହୁ କହୁ ସେଠାରେ ବିଜୁଳି ବେଗରେ ପହଞ୍ଚିଲେ ଭକ୍ତ ପ୍ରହ୍ଲାଦ। ତାଙ୍କୁ ଦେଖି ବଳି ପ୍ରଣାମ ଜଣାଇଲେ। ପ୍ରହ୍ଲାଦ ବାମନ ଭଗବାନଙ୍କୁ ନମସ୍କାର କରି ପ୍ରାର୍ଥନା କଲେ, ହେ ନାରାୟଣ, ତୁମର ଅନୁଗ୍ରହରେ ଏ ଜଗତ ପରିଚାଳିତ, ତୁମର ଅନୁଗ୍ରହରେ ଏ ଜଗତ ପରିଚାଳିତ। ତୁମେ ବିଶ୍ୱଗୁରୁ, ତୁମେ ସର୍ବବ୍ୟାପୀ, ମୋର ପ୍ରଣାମ ଗ୍ରହଣ କର। ପ୍ରହ୍ଲାଦର ଭକ୍ତିରେ ସନ୍ତୋଷ ଲାଭ କଲେ ଭଗବାନ। ଏହାପରେ ସ୍ୱାମୀର କଷଣ ସହନ ପାରି ବଳିର ପତ୍ନୀ ବିନ୍ଧ୍ୟାବଳୀ ଭଗବାନ ବାମନକୁ ପ୍ରଣାମ ପୂର୍ବକ ସ୍ତୁତି କଲେ, ହେ ପ୍ରଭୁ, ତୁମର ମହିମା ଅନନ୍ତ, ଆମକୁ ଦୟା କର। ବ୍ରହ୍ମା ମଧ୍ୟ ପ୍ରାର୍ଥନା ପୂର୍ବକ କହିଲେ, ପ୍ରଭୁ, ବଳିକୁ କ୍ଷମା ପ୍ରଦାନ କର। ତାର ସମସ୍ତ ସମ୍ପଦ ସେ ତୁମକୁ ଦେଇ ସାରିଲା ପରେ ସେ ତୁମର ଦୟାର ପାତ୍ର। ଏହା ଶୁଣି ବାମନ ରୂପୀ ଭଗବାନ କହିଲେ, ମୁଁ ଯାହାକୁ ଅନୁଗ୍ରହ କରେ ତାର ସମସ୍ତ ସମ୍ପତ୍ତି ହରଣ କରିନିଏ। ଏହି ବଳି ସତ୍ୟ ରକ୍ଷା ପାଇଁ ଅସୁର ବୁଦ୍ଧି ତ୍ୟାଗ କଲା, ଗୁରୁଙ୍କର ବଚନ ମାନିଲା ନାହିଁ।
ବନ୍ଧୁ ବାନ୍ଧବଙ୍କୁ ମଧ୍ୟ ତ୍ୟାଗ କଲା, ଏହାକୁ ମୁଁ ସ୍ୱର୍ଗଠାରୁ ଦୁର୍ଲଭ ଦିବ୍ୟ ସ୍ଥାନ ପ୍ରଦାନ କରିବି। ଯାହା ଦେବ ଦାନବମାନଙ୍କ ଅଗୋଚର ମୁଁ ତାଙ୍କୁ ପ୍ରଦାନ କରିବି। ଭଗବାନଙ୍କୁ ଯାହା ଦେବ ଦାନବଙ୍କ ଅଗୋଚର, ଯେଉଁଠିକି କାଳ ମଧ୍ୟ ଯିବ ନାହିଁ, ଯେଉଁଠି ରୋଗ ବ୍ୟାଧି ନାହିଁ, ସାବର୍ଣ୍ଣ ମହା ମନୁକାଳ ପର୍ଯ୍ୟନ୍ତ ବଳି ସେଇଠି ରହିବ। ଏହାପରେ ସେ ସ୍ୱର୍ଗର ଇନ୍ଦ୍ର ହେବ, ମୁଁ ତାର ପାଖେ ପାଖେ ରହିବି। ସେ ସୁତଳରେ ଅପରିମିତ ଧନର ଅଧିକାରୀ ହୋଇ ପରିଜନମାନଙ୍କ ସହ ରହିବ। ମୁଁ ଗଦା ଧରି ତା ରାଜ୍ୟକୁ ରକ୍ଷା କରିବି, ମୋର ଆୟୁଧ ସୁଦର୍ଶନ ତାକୁ ଜଗି ରହିଥିବ। ଏତିକି କହି ଭଗବାନ ବଳିକୁ ବନ୍ଧନମୁକ୍ତ କଲେ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ଏକବିଂଶ ଅଧ୍ୟାୟ। ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ ବିରାଜିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ହେବ ଅଦ୍ଭୁତ ମହାସ୍ନାନ। ଗଜାନନ ବେଶରେ ମିଳିବ ଦୁର୍ଲଭ ଦର୍ଶନ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଲାଇଭ୍ ଏଇ ମାସ 29 ତାରିଖ ଭୋର 5ଟାରୁ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ।
ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା।